ଓମ୍ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତେ ନମୋ ଉନ୍ମତେ ନମୋ। ଓಂ ରାମ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। କୁମ୍ଭ ରାଶି, ଆଗାମୀ ସମୟରେ ଆପଣଙ୍କର ତୃତୀୟ ସ୍ଥାନ ମେଷ ରାଶିରେ ଯେଉଁଠି ରାହୁ ଗୋଚର କରୁଥିଲେ ଏବଂ ନବମ ସ୍ଥାନ ତୁଳା ରାଶିରେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ, କମ୍ୟୁନିକେସନ୍, ମିତ୍ର ବନ୍ଧୁର ସ୍ଥାନରେ ଗ୍ରହଣ। ସାବଧାନ ଥିବେ, ଏଇ ଜାଗାରେ କିଛି ନା କିଛି ଚୋରି ଜନିତ ସମସ୍ୟା ହେବାର ସମ୍ଭାବନା ଅଛି। ଛୋଟ ଭାଇ ଭଉଣୀ ପାଖରୁ ବା ଘରୁ ପୀଡ଼ାର ବି ସମ୍ଭାବନା ଅଛି ଏବଂ ତଦ୍ଜନିତ ଯାହା କିଛି ରାହୁଜନିତ କଷ୍ଟ ଥିଲା, ଏଇଠି କେଉଁଠି ନା କେଉଁଠି ଦୂର ବି ମଧ୍ୟ ହେବ। ଭିନ୍ନ ପ୍ରକାର ଯାତ୍ରା ଇତ୍ୟାଦି କଲେ ଟିକେ ବାଧା ମିଳିପାରେ, କିନ୍ତୁ ଯାତ୍ରା ଜନିତ ଯାହା କିଛି କଷ୍ଟ, କ୍ଳେଶ, ପୀଡ଼ା ଇତ୍ୟାଦି ଯେଉଁ ଜିନିଷ ଗୁଡ଼ାକ ଆପଣ ବିଗତ ଦିନରେ ସାମ୍ନା କରିଛନ୍ତି, କୁମ୍ଭ ରାଶିର ସାଢ଼େ ସାତି ଜନିତ କାହାର ହାତ ଗୋଡ଼ ଭାଙ୍ଗିଛି, କାହାକୁ ସାପ କାମୁଡ଼ିଛି, କାହାର ମାନ ସମ୍ମାନ ହାନି ହେଇଛି, କାହାର ପ୍ରେମ ସମ୍ପର୍କରେ ବିଚ୍ଛେଦ, ବ୍ରେକଅପ୍ ଫ୍ରେକଅପ୍ ହେଇଛି, ଏସବୁର ଯେଉଁ ମାନସିକ ପୀଡ଼ା ଥିଲା ସେଇଠୁ ଦୂର ମଧ୍ୟ ହେବେ। ଯଦ୍ୟପି ଆପଣଙ୍କର ନବମ ସ୍ଥାନର ଗ୍ରହଣ ମାନ୍ୟ ନୁହଁ ଭାରତବର୍ଷରେ, କିନ୍ତୁ ପିତାର ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନ ଏବଂ କୁମ୍ଭ ରାଶିର ଧନିଷ୍ଠା ନକ୍ଷତ୍ର ଜନ୍ମିତ ଲୋକ, ଶତଭିଷା ଲୋକ ଜାତକ, ତାଙ୍କର ପିତା ପ୍ରତି ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକ। ସ୍ୱାସ୍ଥ୍ୟ ଉପରେ ଗଡ଼ବଡ଼ ହେଇପାରେ, ମାତ୍ରା ବଢ଼ିଯାଇପାରେ। ଏଇଟା ଧାର୍ମିକ ଲେବୁଲରେ ଆପଣଙ୍କ ପାଇଁ ଧର୍ମ କ୍ଷେତ୍ରରେ ପୂଜା ପାଠରେ ମନ ନ ଲାଗିବା, ନିଜର ଜୀବନକୁ ଦିନଚର୍ଯ୍ୟାକୁ ଠିକ୍ ନ କରିପାରିବା ଇତ୍ୟାଦି ସମସ୍ୟା ଏଠି ଟିକେ ଦେଖାଦେବ ଏବଂ କେଉଁଠି ନା କେଉଁଠି ପିତା ବା ବାପା ପାଇଁ ଏଇଠି ମାନସିକ ଲେବୁଲରେ ବା ଶାରୀରିକ ଲେବୁଲରେ କଷ୍ଟପ୍ରଦ ମଧ୍ୟ ହେଇପାରେ ଏଇ ଗ୍ରହଣଟି। ଶାରୀରିକ ସ୍ଥିତିରେ ଯଦି ଶନି ଲଗ୍ନେଶ ଲଗ୍ନରେ ବସିଛନ୍ତି, ତେଣୁ ସେତେ ସମସ୍ୟା ନାହିଁ। ପରାକ୍ରମରେ ରାହୁ ବସିଛନ୍ତି, ପରାକ୍ରମ ଅତି ବୃଦ୍ଧିବାନ ରହିବାର ଅଛି। ଧନ କ୍ଷେତ୍ର ବର୍ତ୍ତମାନ ଏଇ ଗ୍ରହଣ ପରେ ଦେଖିବେ ଖୋଲିବାକୁ ମଧ୍ୟ ଲାଗିବ। ଅର୍ଥାତ୍ ଏଠି କିଛି ନା କିଛି ଆପଣଙ୍କୁ ଯେଉଁ ଆର୍ଥିକ ଦୁସ୍ଥିତି ଦେଇକି କୁମ୍ଭ ରାଶିବାଲା ଗତି କରୁଥିଲେ, ବ୍ଲକ୍ ହେଇକି ରହିଥିଲା, ବହୁତ ଗୁଡ଼ିଏ ପଇସା ଆସିବାର ଯେଉଁ ବ୍ଲକ୍ ଥିଲା ସେଇଟା ଖୋଲିଯିବ। ତେଣୁ କୁମ୍ଭ ରାଶିର ଗ୍ରହଣ କିଛି ନା କିଛି ଫଳପ୍ରଦ ମଧ୍ୟ ଦେଖାଯାଉଛି। ତଜ୍ଜନିତ ଯେଉଁ ଭାଗ୍ୟର ସ୍ଥିତି ଦୋଷ ଅବସ୍ଥାରେ ଥିଲା, ଇଏ ରାସ୍ତା ଭାଗ୍ୟ ମଧ୍ୟ ବର୍ତ୍ତମାନ ଆଗାମୀ ସମୟରେ ଖୋଲିବ। ଅର୍ଥାତ୍ କୁମ୍ଭ ରାଶି ପାଇଁ ସାଢ଼େ ସାତି ସହିତ ଏଇ ଯେଉଁ ଗ୍ରହଣ ଯେତିକି ଦିନ ଥିଲା ବୁରା ଫଳ ଦେଇକି ଆସୁଥିଲା, ବର୍ତ୍ତମାନ ଆଚ୍ଛା ଫଳ ବା ଭଲ ଫଳ ଦେବାକୁ ଯାଉଛି। ଅର୍ଥାତ୍ ଏଇ ପୁରା ଗ୍ରହଣକୁ ଯଦି ଆମେ ଗଣତି କରିବା, ତାହେଲେ ପ୍ରାୟ 70 ଭାଗ ଆପଣଙ୍କୁ ଭଲ ଫଳ ମିଳିବ, 30 ଭାଗ ବହୁତ ଭଲ ଫଳ ନ ମିଳିପାରେ। ଛାତ୍ରମାନଙ୍କ ପାଇଁ ଶିକ୍ଷାରେ ଟିକେ ବାଧା ଜରୁର ଆସିବ ଏବଂ ସ୍ତ୍ରୀ ଲୋକମାନେ କେଉଁଠି ନା କେଉଁଠି ମାନସିକ ଲେବୁଲରେ କଷ୍ଟ ପାଇପାରନ୍ତି କୁମ୍ଭ ରାଶିର। ବଟ୍ ତାପରେ ମଧ୍ୟ ଏଇଟା ଆପଣଙ୍କ ପାଇଁ ଉତ୍ତମ ଫଳପ୍ରଦ ଅଟେ। ଏହି ସମୟରେ ଯଦି କୌଣସି ପ୍ରକାର କଷ୍ଟ, ପୀଡ଼ା, ଦୈନ୍ୟତା, ଦୁଃଖ ଯଦି ଆସୁଛି ବା ଆପଣଙ୍କ ଜାତକରେ ସେଇଭଳିଆ କିଛି ଗ୍ରହଣ ଯୋଗ ଇତ୍ୟାଦି ଅଛି, ପିତୃଯୋଗ, ପିତୃଦୋଷ କିମ୍ବା ଶ୍ରାପିତ ଯୋଗ ଇତ୍ୟାଦି ଅଛି, ତାହେଲେ ଏଇ ଗ୍ରହଣ ଏଇ କଣ୍ଡିସନରେ ଯେଉଁ ଜାଗାରେ ଗ୍ରହଣ ହେଉଛି ସେଇଠି ଯଦି ଶନି ବସିଛନ୍ତି, ତାହେଲେ କିଛିଟା ପ୍ରୋବ୍ଲେମେବଲ୍ କଣ୍ଡିସନ୍ ଆସିପାରେ। ସେଥିପାଇଁ ମା ଦକ୍ଷିଣକାଳୀଙ୍କର ଦର୍ଶନ ଏବଂ ପୂଜା ଇତ୍ୟାଦି କରଣୀୟ ଅଟେ, ଯେଉଁଠୁ ଏଇଭଳିଆ ଗ୍ରହରିଷ୍ଟରୁ ମୁକ୍ତି ପାଇବେ, ଖଣ୍ଡିତ ହେବ ଏବଂ ଏ ଗ୍ରହଣ ନେଗେଟିଭ୍ ଫଳ ଜାଗାରେ ପଜିଟିଭ୍ ଫଳ ଦେବ। ଏବଂ ଗ୍ରହଣ ସମୟରେ ହନୁମାନ ଚାଳିଶା ପାଠ କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଉତ୍ତମ ଫଳପ୍ରଦ ହେବ। କିନ୍ତୁ ଯଜ୍ଞ ଇତ୍ୟାଦି ଯେଉଁମାନେ କରୁଛନ୍ତି, ଗୁରୁ ଆଜ୍ଞା ଅନୁସାରେ ଯଜ୍ଞ କରିବେ, ମନେ ମନେ ଯଜ୍ଞ କରିବେ ନାହିଁ। ଗ୍ରହଣ ସମୟରେ ଅତି ଉର୍ଜା ବଢ଼ିବାର ସମ୍ଭାବନା ବହୁତ ଅଛି। ଯଦ୍ୟପି ସୂର୍ଯ୍ୟପରାଗ ଗ୍ରହଣୀୟ ନୁହଁ, କିନ୍ତୁ ଚନ୍ଦ୍ରଗ୍ରହଣ ତୃତୀୟ ସ୍ଥାନ ସାମାନ୍ୟ ସ୍ଥିତି ବିଗିଡ଼େଇ ଦେଇପାରେ ମଧ୍ୟ। ଧନ୍ୟବାଦ।